ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲ ଅଛି। ସେଇପଟେ ସବୁବେଳେ ଦେଖୁଛି, କାହିଁକିନା ସେଠି ଗୋଟେ ଜିନିଷ ରଖିଛି ଆଉ ବହୁତ ଜଲ୍ଦି ଏବେ ଆପଣଙ୍କ ସାମ୍ନାରେ ସେଇଟା କରିବି। ବହୁତ ଏକ୍ସାଇଟେଡ୍ ଅଛି। ତ ଆଜିର ଟାଇଟଲ୍ ଦେଖିକି ଆପଣମାନେ ପଢ଼ି ଯାଇଥିବେ ଯେ ଆମେ ଫେସ୍ରେ କେତେ ଥର ମାସକୁ ଆମକୁ କେତେ ଥର ସ୍କ୍ରବିଂ କରିବା ଦରକାର, ସେଇ ବିଷୟରେ ମୁଁ ଭିଡ଼ିଓ ଆଣିଛି। ଆଉ ଘରେ କେମିତି ଆମେ ନ୍ୟାଚୁରାଲ ସ୍କ୍ରବ୍ ବନେଇ ପାରିବା ସେଇ ବିଷୟରେ ବି କଥା ହେବା, ଆଉ କ'ଣ ସବୁ ତାର ଫାଇଦା ସେଇ ବିଷୟରେ କଥା ହେବା। ଯେମିତିକି ଆପଣମାନେ କହିଲେ କମ୍ୟୁନିଟି ପୋଷ୍ଟରେ ଯେ ଦିଦି କିଛି ଗୋଟେ ଦିଦିମାନେ, ମାନେ ମୋତେ ବହୁତ ଜଣ ଭଉଣୀ ମଧ୍ୟ କହିଥିଲେ ଆଉ ଜଣେ ଦିଦି ମଧ୍ୟ କହିଥିଲେ ଯେ ଜୁନୁ ଗୋଟେ ସ୍କିନ୍ କେୟାର ଭିଡ଼ିଓ ହେଇଯାଉ। ତ ଦମଦାର ସ୍କିନ୍ କେୟାର ଭିଡ଼ିଓ ନେଇକି ମୁଁ ଆସିଯାଇଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଯେଉଁମାନେ ନୂଆ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ସେମାନଙ୍କୁ ବହୁତ ସାରା ଭଲ ପାଇବା ଯେଉଁମାନେ କି ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଲାଇକ୍ କରିଦିଅନ୍ତି, ବହୁତ ସାରା ଭଲ ପାଇବା। ତ ଏବେ ଚାଲନ୍ତୁ ମେନ୍ ଟପିକକୁ ଆସିବା। ତ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ ଯେ ଆମେ ମାସକୁ କେତେ ଥର ସ୍କ୍ରବିଂ କରିବା ଦରକାର। ମାସକୁ ଛାଡ଼ନ୍ତୁ, ଆପଣ 4 ଦିନରେ 3 ଦିନରେ ଥରେ ସ୍କ୍ରବିଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଫେସ୍ରେ ସ୍କ୍ରବ୍ କରିବାକୁ ପଡ଼ିବ। ସ୍କ୍ରବିଂ ହଉ ସ୍କ୍ରବ୍ ହଉ ଆପଣ ଯାହା କହୁଛନ୍ତି, ତ ମୁଁ ତ ସ୍କ୍ରବିଂ ହିଁ କହୁଛି। ତ ଆପଣ 4 ଦିନରେ 3 ଦିନରେ ଥରେ ନିହାତି କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଯଦି ଜଣେ ଆପଣ କଲେଜ ଗୋଇଂ ଗର୍ଲ, ଯଦି ଆପଣ ଜଣେ ୱାର୍କିଂ ଲେଡି, ତାହେଲେ 3 ଦିନରେ ନିହାତି କରନ୍ତୁ। ସମୟ ଟିକେ ବାହାର କରନ୍ତୁ, ରାତି ସମୟରେ କରନ୍ତୁ। 5ରୁ 7 ମିନିଟ୍ ଭିତରେ ଆପଣଙ୍କର ବହୁତ ବଢ଼ିଆ ସ୍କ୍ରବ୍ ହେଇଯିବ ଫେସ୍ରେ। ଆପଣଙ୍କ ନେକ୍ସଟ ମର୍ଣ୍ଣିଂ ଚେହେରା ବହୁତ ଗ୍ଲୋ କରିବ। ଟାଇମ୍ ଟିକେ ବାହାର କରିବେ ଯେମିତି ହେଲେ। ଯଦି ଆପଣ ହାଉସ୍ ୱାଇଫ୍ ତାହେଲେ ଆପଣ 4 ଦିନରେ ଥରେ 5 ଦିନରେ ଥରେ କରିପାରିବେ, ଯେମିତିକି ମୁଁ କରେ। ମ୍ୟାକ୍ସିମମ୍ ମୁଁ 4 ଦିନରେ କରେ। ଆଉ କାହିଁକି ନା ବାହାରକୁ ଯେଉଁମାନେ ଯାଆନ୍ତି ତାଙ୍କର ଫେସ୍, ଆମର ଯେଉଁ ଆମେ ଯାହା ବି ଫେସ୍ରେ ପ୍ରଡକ୍ଟସ୍ ଆପ୍ଲାଏ କରୁ ସେଇଥିରେ ଗୋଟେ ଲେୟାର ଜମି ଯାଇଥାଏ, ତା ସହିତ ବାହାର ଡଷ୍ଟ ବି ଆପଣଙ୍କ ଫେସ୍ରେ ସ୍କିନ୍ରେ ଲାଗିଥାଏ। ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ମାନେ ଝାଳ ହେଇକି କିଚେନ୍ରେ ଅଏଲ୍ ହେଇକି, ମାନେ କିଚେନ୍ର ଯେଉଁ ଆପଣଙ୍କର ଅଏଲ୍ ଧୂଆଁ ଗୁଡ଼ାକ ଆସିକି ବି ଫେସ୍ ଖରାପ ହେଇଥାଏ, ଜଲ୍ଦି ଆପଣଙ୍କ ଫେସ୍ରେ ରିଙ୍କଲ୍ ବି ପଡ଼ିଯାଏ। ସେଇ କାରଣରୁ ବହୁତ ଜଣ ସେଟାକୁ ଜାଣିନାହାନ୍ତି, କିନ୍ତୁ ଜାଣିବା ଉଚିତ ଯେ ଆପଣ କିଚେନ୍ରେ ରହି ରହି ମଧ୍ୟ ଆପଣଙ୍କ ସ୍କିନ୍ରେ ରିଙ୍କଲ୍ ପଡ଼ିଯାଇପାରେ। ତ ଫେସ୍ ସ୍କ୍ରବ୍ର 3 ଦିନରେ 4 ଦିନରେ ଥରେ କ'ଣ ଦରକାର? ଦେଖନ୍ତୁ, କୁହାଯାଏ ଯେ ଆପଣ ପ୍ରତିଦିନ ସ୍କ୍ରବ୍ କରିପାରିବେନି, କାହିଁକି ନା ପ୍ରତିଦିନ ଯଦି ଆପଣ ସ୍କ୍ରବ୍ କରିବେ ଆପଣଙ୍କ ଫେସ୍ଟା ମାନେ ଗୋଟେ ଗାର ଟାଇପ୍ର ପଡ଼ିଯିବ, ଠିକ୍ ଅଛି, ଗୋଟେ ମାନେ ଲାଇନ୍ ଆପଣଙ୍କର ଲାଇନ୍ ଗୋଟେ ଫାଇନ୍ ଲାଇନ୍ ଆସିଯାଇପାରେ ପ୍ରତିଦିନ ଯଦି ଆପଣ ସ୍କ୍ରବିଂ କରିବେ। ପ୍ରତିଦିନ ଆପଣ ଯଦି ଘଷିବେ ଫେସ୍କୁ ମାଜିବେ ସେଇଟା ଭଲ ନୁହଁ। ଏମିତିରେ ବି ଆପଣ ଡେଲି ଫେସ୍ ୱାଶ୍ କରନ୍ତି, କିନ୍ତୁ 3 ଦିନରେ ଥରେ 4 ଦିନରେ ଥରେ ନିହାତି ଏଇଥିପାଇଁ ଦରକାର। ଆପଣ ଗୋଟେ ବାହାରକୁ ଯାଉଥିବା ଗୋଟେ ୱାର୍କିଂ ଲେଡି ବିଷୟରେ ଆମେ କଥା ହେବା। ଯଦି ମୁଁ ବାହାରକୁ ଯାଉଛି ମୁଁ କ'ଣ କରିବି? ପ୍ରଥମେ ମୁଁ ଫେସ୍ରେ କିଛି ଗୋଟେ ସେରମ୍ ଆପ୍ଲାଏ କରିବି। ପ୍ରଥମେ ତ ମୁଁ ଫେସ୍ ୱାଶ୍ ଆଉ ସାବୁନରେ ମୁହଁ ଧୋଇବି, ତାର ଗୋଟେ ଅଲରେଡ଼ି ଲେୟାର ଜମେ ଯେଉଁଟାକି ଜଣା ପଡ଼େନି, ବହୁତ ସ୍ଲୋ ସ୍ଲୋ ଜମେ। ଆପଣମାନେ ଷ୍ଟଡି କରିଥିବେ, ପିଠିରେ ହଉ ହାତରେ ହଉ, ମାନେ ହାତର ଏଇ ଜାଗାରେ ହଉ, ମାନେ ଗୋଟେ ସାବୁନର ଯଦି ସାବୁନ ଆପଣ ଯଦି ଆପ୍ଲାଏ କରୁଛନ୍ତି, ବଡି ୱାଶ୍ ବି ଆପଣ ଆପ୍ଲାଏ କଲେ ହାଲକା ସା ଗୋଟେ ଲେୟାର ଜମି ଯାଇଥାଏ, ଯେଉଁଟାକି ଆପଣ ଯଦି ଘଷିବେ ହ୍ୱାଇଟ୍ ହ୍ୱାଇଟ୍ ଟିକେ ବହୁତ ରେୟାର ବାହାରେ, କିନ୍ତୁ ବାହାରିଥାଏ। ସେଇଟା ଆପଣଙ୍କ ଫେସ୍ରେ ବି ଜମି ଯାଇଥାଏ। ଆପଣଙ୍କୁ ଲାଗେନି ଯେ ମୋ ଫେସ୍ରେ କିଛି ଜମୁନି ବୋଲିକି। ସେଇଥିରେ ଆପଣଙ୍କର ଯେଉଁ ଲୋମ ଛିଦ୍ର ଯେଉଁ କ'ଣ ସେଇଟା ପୋର୍ସ ଅଛି ସେଇଟା କ୍ଲଗ୍ ହେଇଯାଏ, ଯେଉଁଟାକି ଭଲ ଜିନିଷ ନୁହଁ। ତ ସେଇଟା ହେଲା ଆପଣଙ୍କ ସାବୁନ ଫେସ୍ ୱାଶ୍ର ଗୋଟେ ଲେୟାର। ତାପରେ ମୁଁ ଯଦି ବାହାରକୁ ଯାଉଛି ଲଗେଇବି ସନସ୍କ୍ରିନ୍, ସନସ୍କ୍ରିନ୍ର ଗୋଟେ ଲେୟାର। ତାପରେ ମୁଁ କିଛି ଗୋଟେ ଫେୟାରନେସ୍ କ୍ରିମ୍ ଆଉ ଗୋଟେ ନହେଲେ ଆଉ ଗୋଟେ କିଛି ସେରମ୍ ଫେରମ୍ ଆପ୍ଲାଏ କରିବି, ସେ ତାର ଗୋଟେ ଲେୟାର। ତାପରେ ଟିକେ କିଛି ପାଉଡ଼ର ଆପ୍ଲାଏ କରିବି, ପାଉଡ଼ରର ବି ଗୋଟେ ଲେୟାର। ଏତେ ସାରା ଲେୟାର ଆପଣ ମାନେ ଆପ୍ଲାଏ କରିବେ ଆଉ ମାସକୁ ଥରେ ଯଦି ସ୍କ୍ରବିଂ କରିବେ ଆପଣଙ୍କ ଫେସ୍ ମାନେ ଖୋଲା ଯେଉଁ ମାନେ ଗୋଟେ ଅକ୍ସିଜେନ୍ ମିଳିବା କଥା ଆପଣଙ୍କର ପୋର୍ସକୁ ସେଇଟା ମିଳିପାରିବନି। ଧରି ନିଅନ୍ତୁ ଏଇ ଯେଉଁ ଲୋମ ଛିଦ୍ରଟା ସେଟା କ'ଣ ପାଇଁ ଅଛି, ମାନେ ଆପଣଙ୍କର ଭଲ ଭାବରେ ଆପଣଙ୍କର ବ୍ଲଡ୍ ସାର୍କୁଲେସନ୍ ହେବ, ଆପଣଙ୍କ ଯେଉଁ ଲୋମ ଛିଦ୍ରରୁ, ଲୋମ ଛିଦ୍ର ମାନେ ବୁଝିପାରୁଛନ୍ତି ପୋର୍ସ କଥା କହୁଛି, ସେଥିରୁ ଯଦି ଝାଳ ବାହାରିବ ଆପଣଙ୍କର ସ୍କିନ୍ଟା ଅଟୋମେଟିକାଲି ଗ୍ଲୋ କରିବ। ଝାଳ ଯଦି ବାହାରିଲା ଆପଣଙ୍କର ମଇଳା ବି ସେ ଝାଳ ସହିତ ବାହାରିଯିବ। ଯଦି ଆପଣ ତାକୁ ସବୁବେଳେ ବନ୍ଦ ରଖୁଛନ୍ତି ଲେୟାର ଉପରେ ଲେୟାର ଲଗେଇକି, ତାହେଲେ ଆପଣଙ୍କର ଜମାରୁ ଫେସ୍ ଗ୍ଲୋ କରିବନି, ଜଲ୍ଦି ଆପଣଙ୍କ ଫେସ୍ରେ ରିଙ୍କଲ୍ ପଡ଼ିଯିବ। ଆଉ ଯଦ୍ୱାରା କି ମାନେ କଳା ଛାଉର ବି ସେଇଥିରେ ଗୋଟେ ସେଇଟା ଗୋଟେ ମାନେ କଳା ଛାଉର ବି ଗୋଟେ ରିଜନ୍ ହେଇଥାଏ, ତା ସହିତ ଆପଣଙ୍କର ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସର ବି ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ 3 ଦିନରେ 4 ଦିନ ଥରେ ନିହାତି ଫେସ୍ରେ ସ୍କ୍ରବ୍ କରନ୍ତୁ, ନ୍ୟାଚୁରାଲ ସ୍କ୍ରବ୍ କରନ୍ତୁ। ଜମାରୁ ଆପଣଙ୍କୁ ନାମୀ ଦାମୀ କିଛି ବ୍ରାଣ୍ଡେଡ୍ ସ୍କ୍ରବ୍, ବ୍ରାଣ୍ଡେଡ୍ ଜିନିଷ ଆପଣଙ୍କୁ ପ୍ରଡକ୍ଟସ୍ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବନି। ବହୁତ କମ୍ ଖର୍ଚ୍ଚରେ ଆପଣ ଘରେ ଆଉ ସ୍କ୍ରବ୍ ବନେଇ ପାରିବେ ଆଉ ଫେସ୍ରେ ଲଗେଇ ପାରିବେ, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି। ମୁଁ ବହୁତ ସାରା ଅପସନ୍ ଦେବି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସ୍କ୍ରବ୍, ନ୍ୟାଚୁରାଲ ସ୍କ୍ରବ୍ ଘରେ ପ୍ରସ୍ତୁତ କରିଛି। ଏମିତିରେ ତ ମୁଁ 4 ଦିନରେ ଥରେ ସ୍କ୍ରବିଂ କରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ଫେସ୍ରେ ସ୍କ୍ରବ୍ କରୁଛନ୍ତି, ସ୍କ୍ରବିଂ କରୁଛନ୍ତି, ଆପଣ ଗରମ ପାଣିରେ କରନ୍ତୁ।
ଦେଖିବେ ଆପଣଙ୍କର ସ୍କିନ୍ କେଉଁ ମାତ୍ରାରେ ଗ୍ଲୋ କରୁଛି, କେଉଁ ମାତ୍ରାରେ ଆପଣ ନିଜେ ଗୋଟେ ରିଲାକ୍ସ ଆଉ ଗୋଟେ ମାନେ କ୍ଲିୟର ସ୍କିନ୍ ଫିଲ୍ କରୁଛନ୍ତି, ଆପଣ ନିଜେ ଜାଣିପାରିବେ। ମାନେ ଏତେ ବି ଗରମ ପାଣି ନେବେନି, ଉଷୁମ ପାଣି ନେବେ। ଉଷୁମରୁ ଟିକେ ଅଧିକ ହେଲେ ବି ଚଳିବ। ଆପଣଙ୍କର ଫେସ୍ ଜମାରୁ କଳା ପଡ଼ିବନି। ସେଥିରେ ଆପଣଙ୍କର ଜଲ୍ଦି ଫେସ୍ ମାନେ କୋମଳତା, ମାନେ ଯେଉଁ ସଫ୍ଟନେସଟା ଆପଣଙ୍କ ଫେସ୍ରେ ରହିବ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଜିନିଷ ରେଡ଼ି କରିଛି।
ଏଠି ଦେଖନ୍ତୁ, ମୁଁ ମସୁର ଡାଲି ନେଇଛି। ମସୁର ଡାଲିକୁ ଖରାରେ ଶୁଖେଇ ଦେଇଥିଲି, ଟିକେ ଶୁଖିଗଲା ପରେ ୟାର ଗୋଟେ ଫାଇନ୍ ପାଉଡ଼ର କରିଦେଇଛି। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ରେଡ଼ି ହେଇଗଲା। ଏବେ ୟାକୁ ମୁଁ ଫେସ୍ରେ ଆପ୍ଲାଏ କରିବି। କେମିତି କ'ଣ ଆପ୍ଲାଏ କରିବି ଆଗକୁ ଦେଖାଉଛି। ଗୋଟେ ଆମକୁ ଦରକାର ହେବ ଛୋଟ ଗିନା। ଏଠି ମୁଁ କାଚ ଗିନା ନେଇଛି, ତା ମାନେ ନୁହଁ ଯେ ଆପଣ ବି କାଚ ଗିନା ନେବେ। ନୋ ଫ୍ୟାନ୍ସି, ନୋ ଦିଖାବା, କିଛି ବି ନାହିଁ। ଆପଣ ଯେଉଁ ଗିନା, ଷ୍ଟିଲ୍ ଗିନା ଯାହା ବି ଅଛି ନେଇଯାଆନ୍ତୁ। ସେଇଥିରେ ଆପଣ ମିକ୍ସ କରିବେ ଅଳ୍ପ ଟିକେ କ୍ଷୀର। ଯଦି କ୍ଷୀର ସୁଟ୍ କରୁନି, ଆପଣ ପାଣି ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଆପଣ ଯଦି ଲେମ୍ବୁ ସୁଟ୍ କରୁଛି, ପାଣି ସହିତ ଗୋଟେ ଡ୍ରପ୍ ଲେମ୍ବୁ ମଧ୍ୟ ଆପ୍ଲାଏ କରିପାରିବେ, ମାନେ ମିକ୍ସ କରିପାରିବେ। ଯଦି ଆପଣଙ୍କ ପାଖରେ ଦହି ଅଛି, ଏଇଥିରେ ଯଦି ଆପଣ ଦହି ଗୋଟେ ଚାମଚ ପକାଇବେ, ସ୍କିନ୍ ଆପଣଙ୍କର ଆହୁରି କ୍ଲିୟର ହେଇଯିବ। ଦହିରେ ଭାଇଟାମିନ୍ ସି ଥାଏ। ଏଇଟା ଗୋଟେ ସ୍କ୍ରବ୍ ହେଇଗଲା, ୟାକୁ ସାଇଡ଼୍ରେ ରଖିଦେଲି। ଏବେ ଯେଉଁ ସେକେଣ୍ଡ ସ୍କ୍ରବ୍ ଦେଖାଉଛି, ଆପଣ ଏଇ ଦୁଇ ଭିତରୁ କୌଣସି ବି ଗୋଟେ ଜିନିଷ ନେଇପାରିବେ। ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ବେସନ ନେଇଛି। ବେସନଟା ମୋର ଅଲ୍ ଟାଇମ୍ ଫେଭରାଇଟ୍, କାହିଁକିନା ଯେଉଁ ମସୁର ଡାଲିର ସ୍କ୍ରବ୍ଟା ଟିକେ ସମୟ ସୋକ୍ କରିବା ପାଇଁ ପଡ଼େ। ଏଇଥିରେ ମଧ୍ୟ ଗୋଟେ ଚାମଚ କ୍ଷୀର ନେଇଛି। ଯଦି ଆପଣ ଚାହିଁବେ ଦହି ମଧ୍ୟ ନେଇପାରିବେ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦୁଇଟା ଯାକ ଅପସନ୍ସ ଆପଣଙ୍କୁ ଦେଉଛି। ଆପଣଙ୍କୁ ଯଦି ଦହି, ସରି, ମସୁର ଡାଲି କି ବେସନ ମଧ୍ୟ ସୁଟ୍ କରୁନି, ଆପଣ ଅଟା ମଧ୍ୟ ନେଇପାରିବେ। ଅଟାରେ ପ୍ରାୟତଃ ଯେଉଁ ଆପଣଙ୍କର ଅନୱାଣ୍ଟେଡ଼ ହେୟାର ଥାଏ ଗାଲ ସାଇଡ଼୍ରେ, ସେଇଟା ମଧ୍ୟ ଝଡ଼ି ଯାଇଥାଏ, ତ ଆପଣ ଅଟା ମଧ୍ୟ ନେଇପାରିବେ। ଏଇଟା ଦେଖନ୍ତୁ, ମସୁର ଡାଲିର ଯେଉଁ ସ୍କ୍ରବ୍ଟା, ଏଇଟା ଏପର୍ଯ୍ୟନ୍ତ ସୋକ୍ ହେଇନି। ଟିକେ ସୋକ୍ ହେଇଗଲା ପରେ ଏଇଟା ସ୍ମୁଥ୍ ହେଇଯାଏ। ଯଦି ସୋକ୍ ହେଇ ହେବନି, ତାହେଲେ ଏଇଟା ଭଲ ଭାବରେ ସ୍ମୁଥ୍ ହେଇପାରିବନି, ଫେସ୍ରେ ଲାଗିପାରେ, ଟିକେ ସ୍କ୍ରାଚେସ୍ ଆସିପାରେ। ସେଇଥିପାଇଁ ଟିକେ 2ରୁ 3 ମିନିଟ୍ ସୋକ୍ ହେବା ପାଇଁ ଆମେ ଛାଡ଼ିଦେବା। ଆମର ଦୁଇଟା ଯାକ ସ୍କ୍ରବ୍ ରେଡ଼ି ହେଇଗଲା।
ତ ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏଇଟା ହେଉଛି ଆମର ବେସନ ବାଲା ସ୍କ୍ରବ୍, ଏଇଟା ହେଉଛି ଆମର ମସୁରୀ ଡାଲି ବାଲା ସ୍କ୍ରବ୍। ଏଇଥିରେ ଅଛି ଆମର ଗରମ ପାଣି, ଏତିକି ଗରମ ପାଣି ଯେଉଁଥିରେ କି ମୁଁ ହାତ ଆରାମରେ ବୁଡ଼େଇ ପାରୁଛି। ଗରମ ପାଣି ହିଁ ଦରକାର ଆମକୁ। ତା ସହିତ ଆମକୁ ଦରକାର ଗୋଟେ ବ୍ଲାକ୍ ହେଡ୍ସ ପିନ୍, ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଛି ଏଠି ନାକରେ ଆଉ ଯଦି ଏଇ ଚିନ୍ ଜାଗାରେ।
ତ ଏବେ ଆରମ୍ଭ କରିବା ସ୍କ୍ରବିଂ। ଗୋଟେ ସାଇଡ଼୍ରେ ମୁଁ ମସୁର ଡାଲି ଆପ୍ଲାଏ କରିକି ଦେଖାଉଛି, ଅନ୍ୟ ସାଇଡ଼୍ରେ ବେସନ। ଆପଣ ଦୁଇ ଭିତରୁ କୌଣସି ଗୋଟେ ହିଁ ଜିନିଷ କରିବେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗରମ ପାଣିରେ ହିଁ କରିବେ ଆଉ 3ରୁ 4 ଦିନ ଭିତରେ ହିଁ କରିବେ। ଏବେ ଆପଣଙ୍କ ମନରେ ଯଦି ପ୍ରଶ୍ନ ଉଠୁଛି ଯେ ମାର୍କେଟର କେଉଁ ସ୍କ୍ରବ୍ ଆମେ ବ୍ୟବହାର କରିବା, ମୁଁ ତ ଏମିତିରେ ସମୟ ନଥିଲେ ଏଭର ୟୁଥ୍ରେ ହିଁ ବ୍ୟବହାର କରେ, କିନ୍ତୁ ତାଠୁ ଆହୁରି ଭଲ ଭଲ ଯଦି ସ୍କ୍ରବ୍ ମୁଁ ବ୍ୟବହାର କରିଛି ଯେଉଁଟା ଆଗରୁ, ଯେଉଁଟା ମୋତେ ଭଲ ଲାଗିଛି, ତାର ଲିଙ୍କ୍ ଗୁଡ଼ାକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, କିନ୍ତୁ ଭିଡ଼ିଓରେ ମେନସନ୍ କରିବିନି। କିନ୍ତୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଏମିତି ଘରୋଇ ସ୍କ୍ରବ୍ ହିଁ ବ୍ୟବହାର କରନ୍ତୁ। ଏଠି ମୋ ସ୍କିନ୍ ଦେଖନ୍ତୁ କେତେ ଗ୍ଲୋ କଲାଣି, ଆଉ ମଝିରେ ମଝିରେ ମୁଁ ସବୁବେଳେ ଗରମ ପାଣି ନେଇ ନେଇକି ସ୍କ୍ରବ୍ କରୁଛି। ମୋ ଫେସ୍ ଜମାରୁ ଡ୍ରାଏ ହେଉନି, ଦେଖନ୍ତୁ ସବୁବେଳେ ଓଦା ଓଦା ହିଁ ରହୁଛି। ଆଉ ସେମିତି ଗରମ ପାଣି ନେଇକି ହିଁ ଆପଣ ମଧ୍ୟ କରିବେ। ଆଉ 3ରୁ 4 ଦିନ ଭିତରେ ନିହାତି ଥରେ ଥରେ ସ୍କ୍ରବ୍ କରନ୍ତୁ। 3 ଥର କରିସାରିଲା ପରେ ମୋତେ ଦୟାକରି ଏଇ କମେଣ୍ଟ ବକ୍ସରେ ଲେଖିବେ ଏଇ ଭିଡ଼ିଓର ଆସିକି 3 ଥର ପରେ, ଆଉ କହିବେ କ'ଣ ରେଜଲ୍ଟ ପାଇଛନ୍ତି। ମୁଁ ନିହାତି ଭାବରେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିବି। ଦେଖନ୍ତୁ, ଏବଂ ମୁଁ ଫେସ୍ଟାକୁ ଧୋଇକି ଆସୁଛି, ତାପରେ ଆପଣଙ୍କୁ ଦେଖେଇବି।
ତ ମୋ ସ୍କିନ୍ ଦେଖନ୍ତୁ କେତେ ଗ୍ଲୋଇ ଆଉ ଏତେ କ୍ଲିନ୍ ଲାଗୁଛି। ଆଗରୁ କେମିତି ଦେଖାଯାଉଥିଲା, ଭିଡ଼ିଓଟାକୁ ଟିକେ ବ୍ୟାକ୍କୁ ଯାଆନ୍ତୁ ଆଉ ଦେଖନ୍ତୁ, ଆଉ ଏବେ ଦେଖନ୍ତୁ ପୁରା ଏକଦମ କ୍ଲିନ୍, ପୁରା ପିଙ୍କ ପିଙ୍କ ଦେଖାଯାଉଛି। ଦେଖନ୍ତୁ କେତେ କ୍ଲିନ୍। ଆଉ ଏଇଟା ସବୁ ଯେଉଁ ଗରମରୁ ଏତେ ସାରା ବଏଲ୍ ବାହାରିଥିଲା, ଧୀରେ ଧୀରେ ଏଇଟା ଚନ୍ଦନ ଲଗେଇ ଲଗେଇକି ଟିକେ କମୁଛି। ମାନେ ନିମ୍ବର ଚନ୍ଦନ ଆଉ ନର୍ମାଲ ଚନ୍ଦନ ଦୁଇଟା ଯାକ। ପୁଣି ମୁଁ ଗରମ ପାଣି ନେଇକି ଆସିଛି। ଦରକାର ପଡ଼ିଲେ ଏଥିରେ ପୁଣି ଏମିତି ମସାଜ କରିକି ଯଦି ଦରକାର ପଡ଼ିବ। ଏମିତିରେ ମୁଁ ଏବେ ଦେଖୁଥିଲି ମୋର କିଛି ବି ହ୍ୱାଇଟ୍ ହେଡ୍ସ ନାହିଁ। ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ କି ହ୍ୱାଇଟ୍ ହେଡ୍ସ ହେଇଛି, ଆପଣ ଏମିତି ଉଷୁମ ପାଣି ନେବେ, ଏମିତି ଲଗେଇବେ ନାକରେ, ଚିନ୍ରେ, ପୁଣି ଏମିତି ଏମିତି କରିକି ଓଲଟା ସାଇଡ଼୍ କରୁଥିଲି ତ ଏମିତି ଏମିତି କରିକି, ଏମିତି ଏମିତି କରିକି ସବୁ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ ତକ ବାହାର କରିଦେବେ। ଆଉ ପୁଣି ଥରେ ଏମିତି ଉଷୁମ ଗରମ ପାଣିରେ ଫେସ୍ଟାକୁ ଧୋଇଦେବେ। ମୋର ତ ନାହିଁ, ମୁଁ ତ ବାହାର କରିବିନି, ଅଲରେଡ଼ି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଏବେ ଫେସ୍ଟାକୁ ପୁରା ପୋଛି ନେଉଛି। ତ ଏବେ କ୍ୱେଶ୍ଚନ୍ ହେଲା ଯେ ଫେସ୍ରେ ଆମେ ସ୍କ୍ରବ୍ କରିସାରିଲା ପରେ, ଫେସ୍ ସ୍କ୍ରବିଂ କରିସାରିଲା ପରେ ଆମେ କ'ଣ ଆପ୍ଲାଏ କରିବା? ଆପଣ କୌଣସି ବି ସେରମ୍ ୟୁଜ୍ କରିପାରିବେ, ଯେଉଁ ସେରମ୍ ଆପଣଙ୍କ ପାଖରେ ଅଛି। ନହେଲେ ଆପଣ ଓନ୍ଲି ଆଲୋଭେରା ଜେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ନହେଲେ ଆପଣ ଭାଇଟାମିନ୍ ଇ କ୍ୟାପସୁଲ୍ରୁ ଅଳ୍ପ ଟିକେ ନେଇକି ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଗୋଟେ ମସାଜ ଦେବେ ଆଉ ଶୋଇପଡ଼ିବେ। ରାତିରେ କରିବେ ଯଦି ଏମିତି କରୁଛନ୍ତି, ଆଉ ଯଦି ଦିନରେ କରୁଛନ୍ତି, ଆପଣ ଦିନସାରା ଘରେ କାମ କରିବେ, ତାହେଲେ ଆପଣ ଓନ୍ଲି ଆଲୋଭେରା ଜେଲ୍ ଆପ୍ଲାଏ କରିପାରିବେ। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ପୁଣି ଟିକେ କଞ୍ଚା ଘିଅ ନେଇକି ଆପ୍ଲାଏ କରିକି ଶୁଖିଗଲା ପରେ ଧୋଇକି ମଧ୍ୟ ରଖିପାରିବେ। ମୁଁ କିନ୍ତୁ ଆପ୍ଲାଏ କରିବି ଏଇ ମାମା ଆର୍ଥର ସେରମ୍ଟା। ଏଇଟା ମୁଁ କିଛି ଦିନ ହେବ ୟୁଜ୍ କରୁଛି। ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ଛାଡ଼ିଥିଲି, ଫେସବୁକ୍ରେ ଷ୍ଟୋରି ଛାଡ଼ିଥିଲି ଯେ ୟାର ରିଭ୍ୟୁ କେଉଁମାନେ ଚାହୁଁଛନ୍ତି, ହଁ କି ନାହିଁ। ତ ବହୁତ ଗୁଡ଼ାଏ ଭୋଟ୍ ମିଳିଥିଲା ଯେ ରିଭ୍ୟୁ ଚାହୁଁଛନ୍ତି, ଅନେଷ୍ଟ ରିଭ୍ୟୁ। ତ ମୁଁ ବ୍ୟବହାର କରିବା ଆରମ୍ଭ କରିଦେଇଛି। ବହୁତ ଶୀଘ୍ର ୟାର ରିଭ୍ୟୁ ମଧ୍ୟ କରିବି। ତ ମୁଁ ପୁରା ଫେସ୍ରେ, ଆଜି ମୁଁ ସକାଳୁ ଫେସ୍ ୱାଶ୍ କରିନଥିଲି, କାହିଁକିନା ମୋତେ ଏଇ ଭିଡ଼ିଓ ସୁଟ୍ କରିବାର ଥିଲା। ଆଉ ଏବେ ସମୟ 4ଟା, 4:30 ହେଇଗଲାଣି ଦିନ, ମାନେ ସନ୍ଧ୍ୟା 4:30 ହେଇଗଲାଣି। ଆଉ ମାନେ ଆପଣ ଭାବିପାରୁଥିବେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ କେତେ ସମୟ ମୋତେ ଅପେକ୍ଷା କରିବାକୁ ପଡ଼େ, କେମିତି ଭାବରେ ସମୟ ମୋତେ ମ୍ୟାନେଜ୍ କରିବାକୁ ପଡ଼େ। ତ ସେଇ ପରିଶ୍ରମକୁ ଆଖିରେ ରଖିକି ଦୟାକରି ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ। ହାଲକା ହାଲକା ମୁଁ ଏମିତି ମସାଜ କରିଦେବି। ଆଉ ଦେଖିଦେବେ ଆପଣମାନେ ଭିଡ଼ିଓରେ ଯେ ମୁଁ କେମିତି ସ୍କ୍ରବ୍ କଲା ଟାଇମ୍ରେ ଫେସ୍ରେ ମୁଁ ଲିପ୍ସକୁ ମଧ୍ୟ ସ୍କ୍ରବ୍ କରିଥିଲି। ଆପଣ ଯେତେବେଳେ ବି ସ୍କ୍ରବ୍ କରୁଛନ୍ତି, ଆପଣ ନିହାତି ଭାବରେ ଲିପ୍ସକୁ ମଧ୍ୟ ସ୍କ୍ରବ୍ କରନ୍ତୁ। ଆପଣଙ୍କର ଲିପ୍ସକୁ ବି ସ୍କ୍ରବିଂର ନିହାତି ଦରକାର, ସୋ that ଲିପ୍ସରେ ଆପଣଙ୍କର ଯେଉଁ ଆପଣ ଯେଉଁ ଲିପଷ୍ଟିକ୍ ଏଇସବୁ ଜିନିଷ ଆପ୍ଲାଏ କରୁଛନ୍ତି, ତାର ଲେୟାର ଜମିବନି, ଲିପ୍ ବାମ୍ର ଲେୟାର ଜମିବନି, ଲିପ୍ସ ମଧ୍ୟ ଆପଣଙ୍କ ତାର ଅରିଜିନାଲ କଲର୍ ଆପଣ ଜାଣିପାରିବେ ଲିପ୍ସର। ତ ବାସ୍, ଆଖିରେ ମଧ୍ୟ ଲଗେଇବି। ଡନ୍। ଫେସ୍ରେ ତ ସେରମ୍ ହେଇଗଲା ମୋର। ସବୁଦିନ ପରି ଆଜି ପୁଣି ଆଉ କହିବିନି କେଉଁ ଲିପ୍ ବାମ୍ ମୁଁ ଆପ୍ଲାଏ କରିବି, କାହିଁକିନା ଏଇଟା ମୁଁ କହିଥିଲି ମୋର ସ୍କିନ୍ କେୟାର ଭିଡ଼ିଓରେ। ଡନ୍। ତ ଇଏ ଥିଲା ଫେସ୍ରେ ସ୍କ୍ରବ୍ କରିବା କଥା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ବହୁତ ଜଣଙ୍କୁ ୟୁଜଫୁଲ୍ ହେଇପାରେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।